ଗୁପ୍ତଚରୀ ଅଭିଯୋଗରେ ଗିରଫ ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରା ଲିଙ୍କର ତନାଘନା। ପୁରୀର ପ୍ରିୟଙ୍କା ସେନାପତିଙ୍କୁ ପୁରୀ ପୋଲିସର ଜେରା। ପରିବାର ଲୋକଙ୍କୁ ବି ପଚରାଉଚୁରା। ତଦନ୍ତ ପାଇଁ ସ୍ପେଶାଲ ଟିମ୍ ଗଠନ। ପୁରୀ ନ ଛାଡ଼ିବାକୁ ପ୍ରିୟଙ୍କାଙ୍କୁ ନିର୍ଦ୍ଦେଶ। ବୌଦ୍ଧରୁ ଭୁବନେଶ୍ୱର ଚୋରା ଗଞ୍ଜେଇ ଚାଲାଣ ବେଳେ ଧରିଲା ଅବକାରୀ ବିଭାଗ। 2 କ୍ୱିଣ୍ଟାଲ ଗଞ୍ଜେଇ ଜବତ ସହ 2 ଜଣ ଗିରଫ। ବାଲୁଗାଁ ନିକଟ ସୁନାଖଳା ଜାତୀୟ ରାଜପଥରେ ଗଞ୍ଜେଇ ଜବତ କଲା ଖୋର୍ଦ୍ଧା ଅବକାରୀ ବିଭାଗ। କେମିତି ସେନା କରିଥିଲା ଅପରେସନ ସିନ୍ଦୁର? ଅଫିସିଆଲ ଏକ୍ସ ହ୍ୟାଣ୍ଡେଲରେ ଭିଡିଓ ପୋଷ୍ଟ କଲା ୱେଷ୍ଟର୍ଣ୍ଣ କମାଣ୍ଡ। ଆତଙ୍କୀ ଠିକଣାକୁ ଟାର୍ଗେଟ କରି ଛାରଖାର କରିଥିଲେ ସୁରକ୍ଷା ବାହିନୀ। ଯବାନ କହିଲେ, ପାକିସ୍ତାନ ପାଇଁ ଏକ ଶିକ୍ଷା ଥିଲା। ପାକିସ୍ତାନକୁ ବେଲଆଉଟ୍ ପ୍ୟାକେଜ ରିଲିଜ ନେଇ ଆଇଏମ୍ଏଫ୍ର କଡ଼ା ସର୍ତ୍ତ। ଆଗକୁ ପାକିସ୍ତାନକୁ ଦେବାକୁ ଥିବା ଅର୍ଥରାଶି ନେଇ 11 ଟିକିଆ ସର୍ତ୍ତ ରଖିଲା ଆଇଏମ୍ଏଫ୍। ଭାରତ ସହ ଉତ୍ତେଜନାକୁ ନେଇ ମଧ୍ୟ ତାଗିଦ। ହାଇଦ୍ରାବାଦରେ ଭୟଙ୍କର ଅଗ୍ନିକାଣ୍ଡ। 8 ଶିଶୁଙ୍କ ସମେତ 17 ଜୀବନ୍ତ ଦଗ୍ଧ, ଏକାଧିକ ଗୁରୁତର। ଚାରମିନାର ନିକଟ ଗୁଲଜାର ହାଉସ୍ରେ ଲାଗିଲା ନିଆଁ। ଅଧିକାଂଶ ମୃତାହତ ଗୋଟିଏ ପରିବାରର। ଅନୁକମ୍ପା ସହାୟତା ଘୋଷଣା କଲେ ପ୍ରଧାନମନ୍ତ୍ରୀ। ଏବଂ ବହୁଚର୍ଚ୍ଚିତ ଅନୁଗୁଳ ଯୁବତୀଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ ସିନ୍ ରିକ୍ରିଏସନ। କ୍ରାଇମ୍ ସ୍ପଟରେ ଡେମୋ ଦେଖାଇଲା ଅଭିଯୁକ୍ତ ବିଶୁ ଗୋଛାୟତ। ଫେରାର ଅଭିଯୁକ୍ତକୁ 3 ସପ୍ତାହ ପରେ ମହାରାଷ୍ଟ୍ର ରାୟଗଡ଼ରୁ ଗିରଫ କରିଥିଲା ପୋଲିସ।